ନେଇକି ଧମକ ଦେଇଥିଲେ, ପୂର୍ବରୁ ଧମକ ଦେଇଥିଲେ।
ପୂର୍ବରୁ ଧମକ ଦିଆଯାଇଥିଲା, ଥାନାକୁ ଏତଲା ଦିଆଯାଇଥିଲା, ଏତଲା ଦେବାକୁ ଯାଇଥିଲେ, ରଖିନଥିଲେ।
ନାଇଁ, ଏତଲା ନାହିଁ, ଲୋକମାନଙ୍କୁ ଧମକ ଦେଇଥିଲେ। ଆମର କମ୍ପ୍ରମାଇଜ।
ନାଁଟା କହିବେ।
ମୋ ନାଁ ରାମଚନ୍ଦ୍ର ପାହାନ, ମୁଁ ଦିଲ୍ଲୀପର ବାବା।
ହଁ, କଣ ହେବା, କଣ କେବେ ଆସିଥିଲେ ଧମକ କେବେ ମିଳିଥିଲା?
କେବେ ଦେଇନାହାନ୍ତି କି ଧମକ ଫମକ କିଛି ନାହିଁ। ଛୋଟିଆ ବଚସାକୁ ନେଇକିରି ଆମକୁ ମର୍ଡର କରିଦେଲେ ମୋ ପୁଅକୁ। ବବୁଲୁ, କାର୍ତ୍ତିକ, ରାମତରୀର ପୁଅ, ତାପରେ ଇଏ ରାଘବ ଗୌଡ଼ ଜୋଇଁ, ରାଜୁ, ଆଉ ମଣିଆ, ମନିଆ, କାଳିଆ, ରାଜା, ଅର୍ଜୁନ ପୁଅ, ଆହୁରି 15 ଜଣ ଅଛନ୍ତି। ଆହୁରି 40 ଜଣ ବି ଆସିଥିଲେ। 40 ଜଣ ଖଣ୍ଡାକାତି ଧରିକି ଆସିଥିଲେ। ମତେ ବି ଏଇଠିକି ମାଡ଼ ହେଇଛି, ମତେ ବି ଏଇଠିକି ମାଡ଼ ହେଇଛି। ଏଇଠିକି ଦେଖନ୍ତୁ, ଏଇ ଜାଗାକୁ ମାଡ଼ ହେଇଛି, ଏଇ ଜାଗାକୁ ମାଡ଼ ହେଇଛି।
ପୂର୍ବରୁ କିଛି ଶତ୍ରୁତା ଥିଲା କି ସେମାନଙ୍କ?
କୌଣସି ଶତ୍ରୁତା ନାହିଁ କି କିଛି ନାହିଁ। ଆମେ ଗୋଟେ ଦଳ ଚେଞ୍ଜ କରିଦେଲୁ ବୋଲି, ଦଳ ଚେଞ୍ଜ କରିବା ଯୋଗୁରୁ ଦଳକୁ ଆମେ ସେମାନେ ଆଗରୁ ବିଜେଡ଼ିରେ ଥିଲୁ, ବିଜେପିକି ପଳେଇ ଆସିଲୁ ବୋଲି ଆମକୁ ମର୍ଡର କଲେ। ଆଉ କିଛି କାରଣ ନାହିଁ, କୌଣସି ପ୍ରକାର ଇଏ ନାହିଁ। ଦୈତାରୀ ସୂର୍ଯ୍ୟମଣି ପଦ୍ୟଙ୍କର ହଜବେଣ୍ଡ ଦୈତାରୀ ବେହେରା ଏତିକି ହାଟ ବାଟ କରିଛନ୍ତି। ଏଇସବୁ ଲଗେଇକି, ଲୋକ ଲଗେଇକି ମୋ ଘରକୁ ମୋତେ ପଚାରିଲେ, ମୁଁ ମନା କଲି। ମୁଁ କହିଲି ନାହିଁ, ମୁଁ କିଛି କରିବିନି ବୋଲି। ସେଥିପାଇଁ ମୋତେ ଏଇସବୁ ହାଟ ବାଟ କରି, ଏସବୁ ରାଗ ରଖିକିରି ଲୋକ ପଠେଇକି ଏଇ ହାଟ କରିଛନ୍ତି।
ରାଗର।
ମୋତେ ଚାହୁଁନି ମୋ ପୁଅକୁ ଯୋଉ ଭଳିଆ ମର୍ଡର କରିଛନ୍ତି, ମୋତେ ସେଇଭଳିଆ ନ୍ୟାୟ ନିଷ୍ପତ୍ତି ମିଳିବ। ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ସଜ୍ଜାଶାୟୀ ହେଇକିରି ସଜ୍ଜା ଇଏ କରାଯାଉ, ଶାସ୍ତି ଯାଉ। ମୋର 5 ବର୍ଷର ପୁଅ ଅଛି ତାର, ମୋ ଦିଲୀପର, ତାଙ୍କୁ ଫାଶୀ ଦିଆଯାଉ। ମୋତେ ମୋ ପୁଅକୁ ଯେମିତି ମର୍ଡର କରିଛନ୍ତି, ସେମାନଙ୍କୁ ସେମିତି ଫାଶୀ ଦେଲେ ମୋ ପୁତ୍ରର ଆତ୍ମା ସଦ୍ଗତି ହବ, ଏତିକି ମାଗୁଛି। ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ମୁଁ କେନ୍ଦ୍ର ସରକାରକୁ ଅନୁରୋଧ କରୁଛି। କେନ୍ଦ୍ର ସରକାର ମୋର ବିଜେପି ଗଲି ହେଲି, ଓଡ଼ିଶା ସରକାରରୁ ମୁଁ ବିଜେପି ଗଲି ହେଲି, ମୋତେ ଏ ଅପଦସ୍ଥ କରିଲେ, ମୋର ପରିବାର ଭସେଇ ଦେଲେ ପ୍ରଭୁ, ମୋ ପରିବାର ଭାଙ୍ଗିଦେଲେ।